तुझे देखा तो ये जाना सनम, प्यार होता है दीवाना सनम। ଏ ଚନ୍ଦନ ଭାଇ, ଚନ୍ଦନ ଭାଇ, ଆରେ ଶୁଣ ଶୁଣ।
ହଁ ବିଜୁ, କଣ ହେଲା?
କି ସମୟ ଏମିତି ଶୁକୁଟା ହେଇକି ବୁଲୁଛ? ଟିକେ ଜୋର ପବନ ହେଲେ ଉଡ଼ିଯିବ ଯେ।
ଏଇଠି ବିଜୁ, ଥଟ୍ଟା କରନା କହିଦଉଛି।
ମୁଁ କଣ କହୁଥିଲି କି ଶୁକୁଟା ଭାଇ?
ହଁ, କଣ କହିଲୁ?
ଓ ସରି ସରି, ନା ଚନ୍ଦନ ଭାଇ, ଏ ଶୁଣ ନା, ମୁଁ କିସ କହୁଥିଲି କି?
ଏ କଣ କହୁଛୁ?
ବୁଝିଲ ଚନ୍ଦନ ଭାଇ, ଆମ ଚୁରମାନ କମ୍ପାନୀର ଗୋଟେ ନୂଆ ସିରପ ଆସିଛି, ଯେଟା ପିଇଲେ ତମେ ମୋଟା ହବ, ଏମିତିକି ବାତ୍ୟା ଆସିଲେ ବି ତମକୁ ଉଡେଇ ପାରିବନି।
ଏଇଠି ଅନେଇଲୁ, ଆଗ ତୁ ସେଇ ସିରପ ପିଇକି ମୋଟା ହେଇକି ଦେଖା, ତାପରେ ଯାଇ ମତେ କହିବୁ। ଚାଲି ଆଇଲା ମତେ ସିରପ ଦେଖେଇବାକୁ। ହୁଁ, ରଖ ତ ଚୁରମାର କମ୍ପାନୀ।
ଏ ଚନ୍ଦନ ଭାଇ, ଚନ୍ଦନ ଭାଇ, ଏ ଶୁଣ ଶୁଣ, ପଳେଇ ଯାଉଛ? ଚନ୍ଦନ ଭାଇ, ଏ ଚନ୍ଦନ ଭାଇ, ରୁହ ରୁହ।
ହେ ନା ନା ନା, ମୋର କିଛି ଶୁଣିବାର ନାହିଁ, ମୁଁ ଯାଉଛି।
ଧେତ୍ ତେରିକା, ଗଲା ବେପାରଟା ଆରମ୍ଭ ନ ହଉଣୁ ସରିଗଲା। ହଉ। ଇଲୋ ଇଲୋ ବଉଲା, ଇଲୋ ବଉଲା, ମରିଗଲା, ମରିଗଲି। ଆରେ ରାଜୁ, ତୁ ଆଁ? ଆଜି ଫେର ମୋ ଉପରେ ଗାଡି ଚଢେଇ ଦେଇଥାନ୍ତୁ। ତୁ ଗୋଟେ କାମ କର, ମତେ ମାରି ଦଉନୁ ନହେଲେ।
ଆୟୋ ରାମା, ବୋଇଲେ ବିଜୁ, ତୁ ରାସ୍ତା ଉପରେ କିଅଣ ପାଇଁ ଛିଡା ହେଇଥିଲୁ?
କିସ କହିମି ରେ ରାଜୁ, ଚନ୍ଦନ ଭାଇ କି ମୋ ପ୍ରଡକ୍ଟଟା ବିକୁଥିଲି ଯେ ଅନେଇଲୁ ଶୋଧିକି ପଳେଇଲା।
ମୁଁ ଥାଉ ଥାଉ ତୁ କିଅଣ ପାଇଁ ଟେନସନ ନଉଛୁ ରେ? ଉଠେ ଉଠେ ଉଠେ।
ଆରେ ରାଜୁ, ବିଜୁ।
ସାରେ ନମସ୍କାରମ। ବୋଇଲେ ଆପଣ ମ୍ୟାଡମକୁ ଧରି କୁଆଡେ ଯାଉଛନ୍ତି ଏ?
ଆଜି ହଉଛି ମ୍ୟାଡାମଙ୍କ ଜନ୍ମଦିନ।
Madam, happy birthday.
Happy birthday madam.
Thank you, thank you. ଆମେ ବିୟୁଟି ପାର୍ଲର ଯାଉଛୁ, ଇଭିନିଂରେ ପାର୍ଟି ଅଛି ତ, ମୁଁ ଟିକେ ସୁନ୍ଦର ଦେଖାଯିବି।
ମ୍ୟାଡାମ, ଏ ବିୟୁଟି ପାର୍ଲର ଗଲେ କିସ ହବ ଯେ, ଆମ ଚୁରମାର କମ୍ପାନୀ ଏମିତିକା ଗୋଟେ ପ୍ରଡକ୍ଟ ଅଛି ଯେ ତାକୁ ଲଗେଇଲେ ବିୟୁଟି ପାର୍ଲର ଠାରୁ ଅଧିକା ସୁନ୍ଦର ଦେଖାଯିବ।
ଇ ମା, ସତରେ? ଦେଲ ଦେଲ, ଦେଖି ଦେଖି।
ହଁ, ନିଅନ୍ତୁ ମ୍ୟାଡାମ।
ହଉ ହଉ, ଚାଲ, ଆମକୁ ପୁଣି କେକ୍ ଅର୍ଡର ଦେବାକୁ ପଡିବ।
ଆୟୋ ରାମା, କିଅଣ କଥା କହୁଛନ୍ତି ଏ ସାର୍? ବୋଇଲେ କେକ୍ ଅର୍ଡର ପାଇଁ ବଜାରକୁ ଯିବେ କିଏ? କେକ୍ ଅର୍ଡରଟା ମତେ ଦିଅନ୍ତୁ, ମୁଁ ଘରେ ନେଇକି ପହଞ୍ଚାଇ ଦେବାର। ଖାଲି ମୋ କମିଶନଟା ଟିକେ ଜଗିଦେବେ ଆଉ।
ହଉ ତାହେଲେ 5ଟା ବେଳକୁ କେକ୍ଟା ନେଇ ଆସିଥିବ। ଆଉ ହଁ, କେକ୍ଟା ଯେମିତି ତମଠୁ ବଡ଼ ହେଇଥିବା ଦରକାର।
ସାରେ, ନୋ ଟେନସନ, ହେଇଯିବ। ବୋଇଲେ ଭାଇନା, ଗୋଟେ ବଡ କେକ୍ ଦିଅ ହେ। ଆୟୋ ରାମା, ଏଇଟା କିଅଣ ବଡ କେକ୍ କିଏ? ୟାଠୁ ଟିକେ ବଡ କେକ୍ ଦବ ନା।
ଏଇଟା ଗୋଟେ କେକ୍, ୟାଠୁ ବି ବଡ଼ କେକ୍ ଦିଅ।
ଆଉ କେତେ ବଡ଼ କେକ୍ ଦରକାର?
ହଁ, ୟାଠୁ ବଡ଼ କେକ୍ ଦରକାର।
ନାଇଁ ଆଜ୍ଞା, ଏତେ ବଡ଼ କେକ୍ ମୋ ଦୋକାନରେ ନାହିଁ।
ନାହିଁ? ହଁ, ହଉ। ଏବେ କିସ କରିବା କିରେ ରାଜୁ? ଏ ଦୋକାନ ତ ଏତେ ବଡ଼ କେକ୍ ନାହିଁ।
ମୁଁ ଥାଉ ଥାଉ ତୁ କିଅଣ ପାଇଁ ଟେନସନ ନଉଛୁ କିରେ? ଆମେ ନିଜେ କେକ୍ ବନେଇ ଦବାର।
ନିଜେ କେକ୍ ବନେଇବା? ତାହେଲେ ତ ସବୁ ଜିନିଷ କିଣିବା ପାଇଁ ପଡ଼ିବ, ବହୁତ ପଇସା ଖର୍ଚ୍ଚ ହବ।
ହଉ ର, ମୁଁ ସାର୍ଙ୍କୁ ଫୋନ ଲଗାଉଛି। ହ୍ୟାଲୋ ସାର୍, ବଡ କେକ୍ ପାଇଁ ତ ଟିକେ ବଡ ଖର୍ଚ୍ଚ ହବ, ଆଉ ମୋ କମିଶନଟା ଟିକେ ବଢିଯିବ ଆଉ।
ହଉ ଠିକ ଅଛି, ଆଜି ହଉଛି ମୋ ସ୍ତ୍ରୀର ଜନ୍ମଦିନ, ତମେ ପଇସା ଟେନସନ ଜମା ବି ନିଅନି, ତମେ କେକ୍ ନେଇକି ଆସ।
ବୋଇଲେ ବିଜୁ, ଦେଖିଲୁ କେକ୍ଟା ହେଲା କିରେ?
ତୁ ଟିକେ ଠିଆ ହେଲୁ, ମାପିଦେବା।
ନାଇଁ ରେ, ହେଲାନି ରେ।
ଏବେ ହେଇଗଲା। ଆରେ ରାଜୁ, ଏତେ ବଡ଼ କେକ୍ଟା ଆମେ ନବା କେମିତି?
ବୋଇଲେ ବିଜୁ, ମୁଁ ଗାଡ଼ିଟା ଚଲେଇବି, ତୁ ମୁଣ୍ଡରେ ମୁଣ୍ଡେଇକି ବସିବୁ ଆଉ କଣ।
ହଉ, ଚାଲେ ଚାଲେ, ହେଲେ ଗାଡି ଧୀରେ ଚଲେଇବୁ।
ବୋଇଲେ ବିଜୁ, ଆଜି ଭୋଜିରେ ବଢିଆ ବଢିଆ ଖାଇବାକୁ ମିଳିବ।
ଖାଲି କିସ ଖାଇମି? ମୁଁ ପରା କାଲିକା ପାଇଁ ବି ନେଇକି ଆସିବି। ଆରେ ରାଜୁ, କେକ୍ଟା କିସ ହାଲକା ହାଲକା ଲାଗୁଛି ରେ।
ମୂର୍ଖଟା କିରେ? ଆରେ, ଏତେ ବାଟରୁ ଆମେ କେକ୍ ଟାକୁ ଧରିକି ଆସିଲେ, ଓଦା କେକ୍ ଟା ଶୁଖିଯିବନି କିରେ?
ହଁ, ସେଇଥିଲାଗି ହାଲକା ଲାଗୁଛି ଆଉ।
ଆୟୋ ରାମା, ଭୂତ!
ଭୂତ, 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 ଭୂତ! ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ମତେ ବଞ୍ଚା, ଜୟ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ବଞ୍ଚା, ବଞ୍ଚା।
ହେ ଚୁପ୍, ମତେ ଦେଖି ଚିହ୍ନି ପାରୁନୁ? କହିଲା କଣ ନା ଚୁରମାର କମ୍ପାନୀର କ୍ରିମ ଲଗେଇଲେ ପାର୍ଲରଟା ବେଶୀ ସୁନ୍ଦର ଦେଖାଯିବ, ଆଉ ଏବେ ମତେ ଭୂତ କହୁଛୁ?
ମାନେ ମ୍ୟାଡାମ ଆପଣ, ଆଜ୍ଞା ମୋର ଭୁଲ ହେଇଗଲା।
କଣ କହୁଛୁ, ଭୁଲ ହେଇଗଲା?
ଆମ କେକ୍ କାଇଁ?
ଆଜ୍ଞା ନିଅନ୍ତୁ।
ଆରେ ହେ, ଏ ଦିଟା ଯାକ ଠକରେ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।